ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଜାଣିବା ଏ ଭ୍ୟାକେନ୍ସି ବିଷୟରେ। ମୁଁ ଡିଟେଲ୍ସରେ କହିବି ଆପଣମାନଙ୍କୁ। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଏଇ ଯେଉଁ ଭ୍ୟାକେନ୍ସି ଆସିଯିବା CDVO ପାଇଁ ଆସିଛି, ଯେଉଁଟା ଚିଫ୍ ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସର ଏ ଅଫିସର ତରଫରୁ ଏ ଭ୍ୟାକେନ୍ସିଟା ଆସିଛି। ଦେଖନ୍ତୁ, ଏଥିରେ ଆପଣଙ୍କୁ ଦେଖିବାକୁ ପାଇବେ, ଏଥିରେ ଆପଣ 21 ଗୋଟି ପୋଷ୍ଟର ଭ୍ୟାକେନ୍ସି ଦେଖିବାକୁ ପାଇବେ। ଏଇଟା ଯେଉଁଟା ହେଉଛି କଲେକ୍ଟର ଅଫିସ ତରଫରୁ ଏଇ ଭ୍ୟାକେନ୍ସିଟା ରହୁଛି। ଫାଷ୍ଟ ଅଫ୍ ଅଲ୍, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦେବେ। ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ଟା ପାଇପାରିବେ। ଆଉ ଗୋଟେ କଥା କହିଦେଉଛି, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ଆପଣଙ୍କୁ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ଆପଣ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଏଥିରେ ଟୋଟାଲ୍ ଦେଖନ୍ତୁ, ଆପଣଙ୍କୁ ଦେଖିବାକୁ 21 ଗୋଟି ପୋଷ୍ଟର ଭ୍ୟାକେନ୍ସି ଦେଖିବାକୁ ପାଇବେ। 21 ଗୋଟି ପୋଷ୍ଟର ଭ୍ୟାକେନ୍ସି ଦେଖିବାକୁ ପାଇବେ। ବୋଥ୍ ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। କିନ୍ତୁ ଗୋଟେ କଥା କହିବି, ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ସବୁ କିଛି ଡିଟେଲ୍ସ କହିବି, ଭିଡ଼ିଓ କେମିତି ଆପ୍ଲାଏ କରିବେ ତା ପ୍ରୋସେସ୍ ମଧ୍ୟ ମୁଁ କହିବି। ଏଥିରେ ଯେଉଁ ଆପ୍ଲାଏ ରହିବ, ଆପ୍ଲାଏ ମୋଡ଼୍ଟା ରହିବ, ଦେଖ, ଅଫଲାଇନ୍ ରହିବ। ଏଥିରେ ଯେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ଏଥିରେ ଅଲ୍ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ସମସ୍ତେ ଏଥିରେ ଆବେଦନ କରିପାରିବେ, ବୁଝିଲେ? ତା ସହିତ ଦେଖନ୍ତୁ, ଲୋକେସନଟା କେବଳ ଜବ୍ ଓଡ଼ିଶାରେ ହିଁ ଲୋକେସନ୍ ଜବ୍ଟା ରହିବ। ତାପରେ ଦେଖନ୍ତୁ, ସାଲାରୀ କେତେ ମୁଁ ଆପଣମାନଙ୍କୁ କହିଦେବି। ସାଲାରୀ 10,000ରୁ 30,000 ପର୍ ମନ୍ଥ ଆପଣ ପାଇପାରିବେ। କେତେ? 10,000ରୁ 30,000 ପର୍ ମନ୍ଥ ସାଲାରୀ ପାଇପାରିବେ। ଏଥିରେ ଆପଣଙ୍କୁ ସିଲେକ୍ସନ୍ କରିବ, ଇଣ୍ଟରଭ୍ୟୁ, ଜବ୍ ରହିବ ପରମାନେଣ୍ଟ। ଆପଣଙ୍କୁ ଦେଖନ୍ତୁ, କହିଦେଉଛି, ଏଥିରେ ଆପଣଙ୍କ ମ୍ୟାଟ୍ରିକ୍ ବେସିସ୍ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯଦି ଆପଣ ଦଶମ, ଅଷ୍ଟମ, ଦଶମ, +2, +3 ପାସ୍ କରିଛନ୍ତି ନା କାହିଁକି ନା ଏ ଜବ୍ରେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଥିରେ ବହୁତ ସାରା ପୋଷ୍ଟର ଭ୍ୟାକେନ୍ସି ଆସୁଛି, 21 କୋଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣ ଅଷ୍ଟମ ଡବ୍ଲ୍ୟୁ ପାସ୍ କରିଛନ୍ତି ନା, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଚାଲନ୍ତୁ ଜାଣିବା ଡିଟେଲ୍ସଟେ କ'ଣ ରହୁଛି। ଦେଖନ୍ତୁ, ଏଜ୍ ଲିମିଟ୍ଟା କ'ଣ କହିଦେଉଛି। ଦେଖନ୍ତୁ, ଏଜ୍ ଲିମିଟ୍ ମିନିମମ୍ 18, ମ୍ୟାକ୍ସିମମ୍ କେତେ? 55। ମିନିମମ୍ 18ରୁ ମ୍ୟାକ୍ସିମମ୍ 55 ବୟସ ଯଦି ଆପଣ ହେଉଛି, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ, ବୁଝିଲେ? ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଅଷ୍ଟମ ଯଦି କହିଛନ୍ତି, ଦେଖନ୍ତୁ, ଅଷ୍ଟମ ଲେଖା ହେଇଛି, +2, ଦଶମ, ଯଦି ଅଷ୍ଟମ ଯଦି ପାସ୍ କରିଛନ୍ତି ନା କାହିଁକି ନା ଆପଣମାନେ ଏଥିରେ ଆବେଦନ କରିପାରିବେ। ମୁଁ ଆଗରୁ କହିଥିଲି ଆପଣମାନଙ୍କୁ। ଦେଖନ୍ତୁ, ପୁରା ମେନସନ୍ କରାହେଇଛି, ଆପଣ ଦେଖ କରିପାରିବେ। ଚାଲନ୍ତୁ ଜାଣିବା ଏହାର ଅଫିସିଆଲ ନୋଟିଫିକେସନ୍ କ'ଣ ମେନସନ୍ ହେଇଛି, ତା ବିଷୟରେ ବର୍ତ୍ତମାନ ଡିଟେଲ୍ସରେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ଆପଣଙ୍କ ବ୍ରହ୍ମପୁର ତରଫରୁ, ଯେଉଁ ଗଞ୍ଜାମ ବ୍ରହ୍ମପୁର ତରଫ ଦ୍ୱାରା Office of the Chief District Veterinary Officer, ଯେଉଁ ଗଞ୍ଜାମ ତରଫରୁ ଆସିଛି ଭ୍ୟାକେନ୍ସିଟା। ଦେଖନ୍ତୁ, ଏଥିରେ ଯେଉଁ ପୋଷ୍ଟ ଭ୍ୟାକେନ୍ସି ହେଉଛି, ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ଏଥିରେ ଟୋଟାଲ୍ 21 ଗୋଟି ପୋଷ୍ଟର ଭ୍ୟାକେନ୍ସି ଦେଖିବାକୁ ପାଇବେ, ବୁଝିଲେ? ଚାଲନ୍ତୁ ଜାଣିବା ଏହାର ଡିଟେଲ୍ସ କ'ଣ ଅଛି, କେମିତି ଆପ୍ଲାଏ କରିବେ, ତା ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ଏଥିରେ ଡିଟେଲ୍ସରେ ବିଜ୍ଞାପନରେ ଯେଉଁ ମେନସନ୍ ହେଇଛି, ଆପଣ ଦେଖିବେ ଓଡ଼ିଆରେ ବି ମେନସନ୍ କରାହେଇଛି। କେତେ? ଓଡ଼ିଆରେ। ଏଥିରେ 21 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସିଛି, ବୁଝିଲେ? 21 ଗୋଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ଏଥିରେ ଦେଖନ୍ତୁ, ଆପଣଙ୍କୁ ଶେଷ 15 ଦିନ ରହିଲା, ଆଉ ଅଳ୍ପ ଦିନ ରହିଲା। ଏଥିରେ ଆଜି 6 ତାରିଖ ରହିଲା, କେତେ ତାରିଖ ରହିଲା ଆଜି? ଦେଖନ୍ତୁ, ଆଜି 5 ତାରିଖ ମଧ୍ୟ, ଆଉ ଅଳ୍ପ କିଛି ଦିନ ରହିଲା। ଆପଣମାନେ ଶୀଘ୍ର ଆବେଦନ କରିପାରିବେ। ଦେଖନ୍ତୁ, ଏଥିରେ ମୁଁ କହିଥିଲି 21 ଗୋଟି ମୋଷ୍ଟ 21 ଗୋଟି ପୋଷ୍ଟର ଭ୍ୟାକେନ୍ସି ରହୁଛି ଅନୁସୂଚିତ ପାଇଁ ଏବଂ ଅନୁସୂଚିତ ଜାତି ବର୍ଗ ପାଇଁ। ଏଇସବୁ ପୋଷ୍ଟର ଭ୍ୟାକେନ୍ସି ରହୁଛି। ଏଥିରେ ଯେଉଁ ଆସୁଛି ଭ୍ୟାକେନ୍ସି ଦେଖିଲେ, ଏଥିରେ ଆପଣ ସବୁକିଛି ଡିଟେଲ୍ସଟା ଦେଖିବେ। କୌଣସି ଆପଣ ଯଦି ଏହାର ମୁଁ PDF video ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ସବୁକିଛି ଡିଟେଲ୍ସ ଚେକ୍ କରିପାରିବେ। ଏହାର ଓଡ଼ିଆରେ ମେନସନ୍ ହେଇଛି, ଆପଣ ଟିକି ନିକିକି ପଢ଼ିକି ଆପଣମାନେ ଏଥିରେ ଆବେଦନ କରିପାରିବେ। କେଉଁ ଡକ୍ୟୁମେଣ୍ଟ ଲାଗିବ, କ'ଣ ଲାଗିବ, ସବୁ କିଛି ଡିଟେଲ୍ସଟା ଆପଣମାନେ ଚେକ୍ କରିପାରିବେ। କୌଣସି ଭୁଲ କରିବେ ନାହିଁ। ଆପ୍ଲାଏ କଲା ସମୟରେ ଭୁଲ କଲେ ଆପଣଙ୍କ ଫର୍ମଟା ରିଜେକ୍ଟ ହେଇଯିବ। ସେଥିପାଇଁ ମୁଁ ଆଗରୁ କହିଦେଉଛି, କୌଣସି ଭୁଲ କରିବେ ନାହିଁ, ଡିଟେଲ୍ସରେ ସବୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଥିରେ ଯେଉଁ ଡକ୍ୟୁମେଣ୍ଟ ଲାଗିବ, ଦେଖନ୍ତୁ, ଡକ୍ୟୁମେଣ୍ଟ ରହିଲା, ଦେଖନ୍ତୁ, ଗେଜେଟ୍ ଅଫିସ୍ ତରଫରୁ ଅପଡ଼େଟ୍ ଆସିଥିବା ଶିକ୍ଷାଗତ ଯୋଗ୍ୟତା, ବୟସ ପତ୍ର ଯେଉଁ ଅପଡ଼େଟ୍ କପି ରହିବ, ସ୍ଥାନୀୟ ତହସିଲ ଅଫିସ୍ ରହିବ, ବୈଧ ପରିଚୟ, ଜାତିଗତ ପ୍ରମାଣପତ୍ର, ଦୁଇ ଗୋଟି ଚରିତ୍ର ପ୍ରମାଣପତ୍ର ଅଫିସ୍ ଠାରୁ ଯେଉଁ ପ୍ରାପ୍ତି ହେଇଥିବ, ତାପରେ ଆଉ ଗୋମେତ୍ରୀ ରହୁଥିବା, ତାପରେ ଅନ୍ୟ ଜିଲ୍ଲାର ନିୟୋଜିତ ହେବ ନିଜର ସହମତି ପ୍ରଦ ଆବଶ୍ୟକ ତଲେ। ଦେଖିଲ, ଏଥିରେ ଯେଉଁ 15 ଦିନ ପରେ ଏଥିରେ ତା ସହିତ ପ୍ଲେସ୍ ଦେବେ, ସ୍ଥାନ ଦେବେ, ତାରିଖ ଦେବେ, ଆବେଦନ କରିବେ। ତାପରେ ଦେଖନ୍ତୁ କେମିତି ଆବେଦନ କରିବେ। ଏହାର ପ୍ରିଣ୍ଟ ଆଉଟ୍ କାଢ଼ିବାକୁ ପଡ଼ିବ ଫାଷ୍ଟ ଅଫ୍ ଅଲ୍, ବୁଝିଲେ? ଏହାର ପ୍ରିଣ୍ଟ ଆଉଟ୍ କାଢ଼ିବେ। ପ୍ରିଣ୍ଟ ଆଉଟ୍ ପ୍ରାର୍ଥୀଙ୍କ ନାମ, ବୁଝିଲେ?
ତାପରେ ଦେଖନ୍ତୁ, ବାପାଙ୍କ ନାମ, ସ୍ଥାୟୀ ଠିକଣା, ଯୋଗାଯୋଗ ଠିକଣା, ଜାତୀୟତା, ଜନ୍ମ ତାରିଖ, ଏଥିରେ ପ୍ରାର୍ଥୀଙ୍କ ସୁଦ୍ଧା ବୟସ, ଶିକ୍ଷାଗତ, ଉଚ୍ଚତା, SC, ST, ଜାତୀୟକରଣତା, ବିବାହିତା, ଅବିବାହିତା, ସ୍ତ୍ରୀ ପୁରୁଷ ଏବଂ ପାସପୋର୍ଟ ସାଇଜ୍ ଫଟୋ ଆଟାଚ୍ କରିବାକୁ ପଡ଼ିବ। ଆପଣ ସବୁଥିରେ ସେଲ୍ଫ ଆଟେଷ୍ଟ କରିବାକୁ ପଡ଼ିବ। ତା ସହିତ ଏଥିରେ ସ୍ଥାନ ଦେବେ, ତାରିଖ ଦେବେ, ଆବେଦନକାରୀ ସିଗ୍ନେଚର୍ ଦେବେ। ସିଗ୍ନେଚର୍ କରିସାରିଲା ପରେ ଆପଣ ସବୁ ଡକୁମେଣ୍ଟ, ଯେଉଁ ଡକୁମେଣ୍ଟ ଦେଇଛନ୍ତି, ସବୁ ଡକୁମେଣ୍ଟକୁ ଆଟାଚ୍ କରିବାକୁ ପଡ଼ିବ। ଆଟାଚ୍ କରିଲେ ଆପଣ କ'ଣ କରିବାକୁ ପଡ଼ିବ, ଦେଖନ୍ତୁ, ମୁଁ କହିଦେଉଛି। ଆଟାଚ୍ କରିସାରିଲା ପରେ ଏଥିରେ ଗୋଟେ ଆଡ୍ରେସ୍ ଅଛି, ମୁଁ ଆପଣଙ୍କୁ କହିଦେଉଛି। ସେ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ ରେଜିଷ୍ଟର ଅନୁସାରେ ପୋଷ୍ଟ ଅଫିସକୁ ଯାଇ ପଠାଇବାକୁ ପଡ଼ିବ। ଏହି ଆଡ୍ରେସ୍ରେ ଆପଣଙ୍କୁ ପଡ଼ିବ, ଚିଫ୍ ଡିଷ୍ଟ୍ରିକ୍ଟ ଭଲେଣ୍ଟିୟର ଅଫିସ୍, ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ କରିଦେବେ। ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ଟା ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ।